ଅଗ୍ନିକାଣ୍ଡରେ 6 ବଖରା ପୋଡ଼ି ପାଉଁଶ ହୋଇଗଲା। ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତର ତୋରବନ୍ତିଆ ଗ୍ରାମର ସାହୁ ସାହିରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟି 4 ଜଣଙ୍କର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳୁ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ସୁନାକର ସାହୁ, ରାଜେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ ଏବଂ ବିନୋଦ ସାହୁଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଧାମନଗରରୁ ଦମକଳ ବାହିନୀ ଆସି ପହଞ୍ଚିଲା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
କ'ଣ କେମିତି ଅଗ୍ନିକାଣ୍ଡ ଘଟିଲା?
ସକାଳୁ ସକାଳୁ ଗ୍ୟାସ୍ ଦ୍ୱାରା ଲାଗିଗଲା। ଆଉ ଲାଗିବା ଦ୍ୱାରା ଆଉ ଆୟତ୍ତ କରିପାରିଲୁନୁ। ଲୋକ ଥାଇକି ବି କିଛି ହେଲାନି। ବହୁତ ମୁଁ ଆଜ୍ଞା ଗରିବ ଲୋକ, ମୁଁ ଖଟିନେ ଖାଇମି, ଆଉ କିଛି ତ କରିପାରିଲୁନୁ। ଆଉ ସାଙ୍ଗେ ସାଙ୍ଗେ ନିଆଁ ଘଟିଗଲା, ଲୋକ ଥାଇକି ବି କିଛି କରିପାରିଲୁନୁ। ସବୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଗଲା। ପ୍ରଶାସନ କତିରୁ କିଛି ମୁଁ ସାହାଯ୍ୟ ପାଇନୁ, ମୁଁ କିଛି।
ଆଉ ଯଦି ପ୍ରଶାସନ ପାଖରେ କେହି, ପ୍ରଶାସନ ଲୋକ କେହି ଆସି ପହଞ୍ଚି ପାରିଲେନି ପାଖରେ?
ପ୍ରଶାସନ ଲୋକ କେହି ଆସିନାହାନ୍ତି। ଖବର ଦିଆଯାଇଛି, ଆସି ପହଞ୍ଚିବେ। ଏଫଆଇଆର୍ ଆସିଥିଲେ, ଦମକଳ ସହ ଆସି ନିଆଁ ଆୟତ୍ତ କରିକି ଯାଇଛନ୍ତି। ଆଉ
ଅଗ୍ନିକାଣ୍ଡଟା ଘଟିଲା କେମିତି?
ତା ତ ସକାଳେ ଆମେ, ମୁଁ ତ ଲାଟିନ୍ ଯାଇଥିଲି, ଆସିଲା ବେଳକୁ ଧୂଆଁଟା ଦେଲା, କହିଲେ ଘୋଘା ହେଲା ଶୁଖିଲା। ମୁଁ ଦୌଡ଼ିକି ଆସିଲା ବେଳକୁ ଗ୍ୟାସ୍ ଟାଙ୍କିଟା ଜଳୁଛି। ଗ୍ୟାସ୍ ଟାଙ୍କିଟା, ଆଉ ଆମେ ସାହସ କରିକି ଆଉ ଗ୍ୟାସ୍ ଟାଙ୍କିଟା ଆଣିକି ତାକୁ ଆଉ କାଢ଼ିଲା ସିନା ଆମେ ଭିତରକୁ ପଶିବୁ। ଯାହା ହଉ, ସେ ନାଣ୍ଡୁ ତାର ଆସିକି ତାକୁ କୌଣସି ବାଟେ ଟାଣି ନେଲା ପରେ ଆମେ ଆସିଲୁ। ଆଉ ତାପରେ ନିଆଁ ହାତରୁ ଖେଳିଗଲା ଚାରିପଟ। ଆମେ ବହୁତ ଚେଷ୍ଟା କଲୁ, ଚେଷ୍ଟା କରିକି ପାଣି ଫାଣି ପକେଇଲୁ। ତାପରେ ଦମକଳ ଆସିଲା, ସବୁ ଜଳିଗଲା। ଆଉ
ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରତିନିଧି କେହି ଆସି ପହଞ୍ଚିଛନ୍ତି କି ପାଖରେ?
ହଁ, ସରପଞ୍ଚ ଆସିଥିଲେ, ସରପଞ୍ଚ ଆସିଥିଲେ, ସରପଞ୍ଚ ଆସିଥିଲେ। ଆମର ପାଖ ସରପଞ୍ଚ ଚଗୁଲୁ, ସିଏ ଆସିଥିଲା, ଖବରପଦା ସରପଞ୍ଚ, ସିଏ ବି ଆସିଥିଲେ।
ନାଇଁ, ତିନି ତିନିଟା ଝିଅ ମୋର, ମୁଁ କ'ଣ କରିବି? ଭାସିଗଲି ମୁଁ ଏଠି।
କେମିତି ଲାଗିଲା, କେମିତି ନିଆଁ?
ଗ୍ୟାସ୍ ଲଗେଇତେ ବ୍ରଷ୍ଟ ନେଲା।
ଆଉ କ'ଣ କ୍ଷତି କ'ଣ ହେଇଛି?
କେତେ ସବୁ ସୁନା ଗହଣା, ସବୁ ଜିନିଷ, ଶାଢ଼ୀ ଫାଢ଼ୀ ସବୁ ମୋର ଜିନିଷ ଗୋଟେ କିଛି ମୁଁ କାଢ଼ି ପାରିଲିନି। ନଗଦ 15,000 ଟଙ୍କା ରଖିଥିଲେ ଯେଉଁ ଗ୍ରୁପ୍ ପଇସା ଦେବେ ବୋଲି, ସେ ପଇସା କାଢ଼ି ପାରିଲେନି।
ଆଉ କ'ଣ କ୍ଷତି ହେଇଛି?
ସବୁ ଜିନିଷ ଘରରେ ପଲଙ୍କ, ଆଲମାରି, ଟିଭି, ଗଡ଼ରେଜ, ଫ୍ରିଜ୍, ସବୁ ଜିନିଷ ଯାଇଛି।
ନିଆଁ ଲାଗିଲା କେମିତି?
ଗ୍ୟାସ୍ ଟାଙ୍କି ଖୋଲିଦେଲା, ଲାଗିଗଲା ଆଉ ଉଠି ପଡ଼ିଲା, ଉଠି ପଡ଼ିକି ତ ସବୁ ଜଳିଗଲା। ଘର ସାରା ସବୁ ଖେଳିଗଲା। ଆଉ କିଛି କାଢ଼ି ପାରିଲୁନି। ପିନ୍ଧିଲା ଲୁଗା ଖଣ୍ଡେ ବି କାଢ଼ି ପାରୁନି କି ଗ୍ଲାସ୍ ଗୋଟେ ନାହିଁ ପାଣି ବୁନ୍ଦେ ପିଇତେ। ସବୁ ଜଳି ଯାଇଛି, କିଛି ନାହିଁ। କୋଉଠି ଦମକଳ ଆଇଲା ବେଳକୁ ସବୁ ଜଳି ଯାଇଛି, କିଛି ଆଉ କାଢ଼ି ପାଇଲୁ ନାହିଁ।
ଆଉ କ'ଣ ସବୁ କ୍ଷତି ହେଇଛି କ'ଣ?
ସବୁ ଜିନିଷ ତ କିଛି ତ ନାହିଁ। ଖଟ, ପଲଙ୍କ, ଟିଭି, ସିନ୍ଦୁକ, ବାକ୍ସ, କାଗଜପତ୍ର କିଛି ନାହିଁ। ଲୁଗାପଟା, ସୁନା ରୂପା ଯାହା ଥିଲା ସବୁ ଜଳି ଯାଇଛି, କିଛି ନାହିଁ, କିଛି ଟିକିଏ କାଢ଼ି ନାହୁଁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।